Friends, welcome to my channel Mister Sahu Creation. Friends, ଏ ଭିଡ଼ିଓରେ ଜାଣିବେ ଯେ ଖରିଫ 2022ର ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମକୁ କିପରି ଫିଲ୍ଅପ୍ କରିବେ ବା ଚାଷୀ ରେଜିଷ୍ଟ୍ରେସନ୍ ଫର୍ମ ଯେଉଁଟା ରହିଛି ତାକୁ କିପରି ଭରିବେ ବା ଯାହା ଆପଣ କହୁଛନ୍ତି ଧାନ କାର୍ଡ଼ ଫର୍ମଟିକୁ କିପରି ଫିଲ୍ଅପ୍ କରିବେ। ତ ମୁଁ ଗତ ଭିଡ଼ିଓ ଗୁଡ଼ିକରେ କ'ଣ କ'ଣ ଡକୁମେଣ୍ଟ ଲାଗିବ, କିପରି ଏ ଫର୍ମଟିକୁ କେତେ ତାରିଖ ଯାଏ ଦେବେ, ଏସବୁ ବିଷୟରେ ମୁଁ ଗତ ଭିଡ଼ିଓରେ ବତେଇ ଦେଇଛି। ଆଉ ପୁଣି ଏଥରେ କହିଯାଉଛି, ଏହି ଫର୍ମଟି 15 ଜୁଲାଇ 2022ରୁ ବଣ୍ଟନ ହେଉଛି। ସୋସାଇଟିରେ ଯାଇକି ଆଣିବେ। ଏ PDFରେ ଆଣିକି ହେଲେ ଚଲିବ ଯେ ଏଇଟା ସେମାନେ ସିରିଏଲ୍ ନମ୍ବର ପକାଉଛନ୍ତି, ସେଥିପାଇଁ ଆପଣ ସୋସାଇଟିକୁ ଯାଇକି ଫର୍ମଟିକୁ ଆଣିବେ ଏବଂ 16 ଅଗଷ୍ଟ 2022 ମଧ୍ୟରେ ସବମିଟ୍ କରିବା ଆବଶ୍ୟକ। ତାହେଲେ ଯାଇ ଆପଣଙ୍କର ଧାନ କାର୍ଡ଼ ହେଇପାରିବ। ତାପରେ ଡକୁମେଣ୍ଟ ରହିଛି, ଆପଣଙ୍କର ପାସ୍ ବହିର ଫାଷ୍ଟ ପେଜ୍ର ଜେରକ୍ସ ଦେବେ, ଆଧାର କାର୍ଡ଼ର ଜେରକ୍ସ ଦେବେ, ନେଟ୍ କପି ବା ଜମି ପଟ୍ଟା ଯାହା ରହୁଛି ତାହା ଦେବେ। ତାପରେ ଯଦି ଆପଣ ଭାଗ ଚାଷୀ ହେଇଥିବେ, ଭାଗ ଚାଷୀଙ୍କ ସହମତି ପତ୍ର ଦେବେ ଏବଂ ତାଙ୍କର ବି ଆଧାର କାର୍ଡ଼ ଦେବେ। ତାପରେ ରହିଛି ମୋବାଇଲ ନମ୍ବର। ତାପରେ ରହିଛି ମୋବାଇଲ ନମ୍ବର। ମୋବାଇଲ ନମ୍ବରଟି ମ୍ୟାଣ୍ଡେଟୋରି ଅଛି, ସେଥିପାଇଁ ମୋବାଇଲ ନମ୍ବରଟି ନେଇକି ଯିବେ। ତାପରେ ତ ଆସନ୍ତୁ ଦେଖି ଏ ଫର୍ମଟି କିପରି ଫିଲ୍ଅପ୍ କରିବେ, ଆସନ୍ତୁ ଜାଣିବେ। ତ ପ୍ରଥମେ ଦେଖନ୍ତୁ, ଏଠାରେ ଫାଷ୍ଟରେ ରହିଛି ଜୁମ୍, ମୁଁ ଜୁମ୍ କରି ଟିକେ ଦେଖାଇ ଦେଉଛି। ଜିଲ୍ଲା ରହିଛି ଲେଫ୍ଟ ସାଇଡ଼୍ରେ, ଚାଷୀଙ୍କ ବିବରଣୀ 1ରେ ରହିଛି ଚାଷୀଙ୍କ ବିବରଣୀ। ଜିଲ୍ଲାରେ ଯେଉଁ ଜିଲ୍ଲା ଆପଣ ହେଇଥିବେ ସେ ଜିଲ୍ଲା ଲେଖିନେବେ। ତହସିଲରେ ତହସିଲ ଯାହା ହେଇଥିବେ ତାହା ଲେଖିନେବେ। ତାପରେ ରହିଛି ବ୍ଲକ, ବ୍ଲକଟେ ବ୍ଲକ ଲେଖିନେବେ, ଆପଣଙ୍କର ଯାହା ବ୍ଲକ ହେଇଥିବ, ଯେଉଁ ବ୍ଲକ ହେଇଥିବ। ତାପରେ ରହିଛି 4 ନମ୍ବରରେ ରହିଛି ପଞ୍ଚାୟତ, ଯେଉଁ ପଞ୍ଚାୟତ ହେଇଥିବେ ତାହା ଲେଖିନେବେ। ତାପରେ ରହିଛି ଯେଉଁ ଗ୍ରାମ ଆପଣଙ୍କର ହେଇଥିବ, ମୌଜା ବା ଗ୍ରାମଟି ଲେଖିନେବେ, ପିନ୍କୋଡ଼୍ ଲେଖିବେ। ତାପରେ ଦେଖନ୍ତୁ, 7ରେ ଆପଣଙ୍କ ନାମ ଲେଖିବେ। 8ରେ ରହିଛି ସମ୍ପର୍କ, ପିତା ବା ସ୍ୱାମୀ। ଆପଣଙ୍କର ଯଦି ବାପାଙ୍କ ନାଁ, ଆପଣ ଯଦି ପୁରୁଷ ତାହେଲେ ପିତା ଲେଖିବେ। ତଳେ ଯେଉଁ 9 ନମ୍ବର, 10 ନମ୍ବରରେ ରହିଛି ସମ୍ପର୍କୀୟଙ୍କ ନାମ, ଆପଣଙ୍କ ବାପା ନାଁ ଲେଖିବେ। ଯଦି ସ୍ତ୍ରୀ ଆପ୍ଲାଏ କରୁଥିବେ ତାହେଲେ 8 ନମ୍ବରରେ ଯେଉଁ ସମ୍ପର୍କ ପିତା ସ୍ୱାମୀ ଲେଖା ହେଇଛି, ଏଠାରେ ସ୍ୱାମୀ ଲେଖିନେବେ। ଆଉ 10 ନମ୍ବରରେ ଯେଉଁ ରହିଛି ସମ୍ପର୍କୀୟଙ୍କ ନାମ, ସେଠାରେ ଏ ସ୍ୱାମୀ ନାଁ ଲେଖିବେ। ତାପରେ 9 ନମ୍ବରରେ ଯେଉଁ ରହିଛି ପରିବାର ସଦସ୍ୟଙ୍କ ସଂଖ୍ୟା, ପରିବାରରେ କେତେ ଜଣ ଅଛନ୍ତି ତାହା ଲେଖିବେ। ତାପରେ 11 ନମ୍ବରରେ ମୋବାଇଲ ନମ୍ବର ଲେଖିବେ। ଗୋଟିଏ ଧାନ କାର୍ଡ଼ ପାଇଁ ଗୋଟିଏ ମୋବାଇଲ ନମ୍ବର ଲାଗିବ, ଜଣଙ୍କ ପାଇଁ ମୋବାଇଲ ନମ୍ବର ମ୍ୟାଣ୍ଡେଟୋରି ଅଟେ ଏଇ ବର୍ଷ। ତାପରେ 11 ନମ୍ବର, ତାପରେ ଆସିବେ ବ୍ୟାଙ୍କ ଡିଟେଲ୍ସ। 12 ନମ୍ବର ବ୍ୟାଙ୍କର ନାମ ଲେଖିବେ, କେଉଁ ଶାଖାରେ ସେ ବ୍ୟାଙ୍କ ରହିଛି ତାହା ଲେଖିବେ। ଧରନ୍ତୁ ଯଦି ବ୍ୟାଙ୍କର ନାମ ହେଉଛି SBI, SBI ଯେଉଁ ଶାଖା ରହିଥିବ SBIର ବା ଷ୍ଟେଟ୍ ବ୍ୟାଙ୍କର ତାହା ଲେଖିବେ। ତାପରେ ଯେଉଁ 14 ନମ୍ବରରେ ରହିଛି ଜମା ଖାତା ନମ୍ବର ବା ଆକାଉଣ୍ଟ ନମ୍ବରଟି ଲେଖିବେ, ପୁରା ଡିଟେଲ୍ସ ଲେଖିବେ କ୍ଲିଅରଲି। IFSC code ଲେଖିବେ। ଯଦି IFSC code ଜାଣିପାରୁନାହାନ୍ତି ତାହେଲେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଉଛି, କିପରି ବ୍ୟାଙ୍କର IFSC code ଜାଣିପାରିବେ, କେଉଁ ବ୍ୟାଙ୍କର IFSC code କିପରି ଦେଖିପାରିବେ, ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେଉଛି। ତାପରେ ରହିଛି 16 ନମ୍ବରରେ 20 ଲେଖା ହେଇଛି ବକ୍ସରେ, 2022 ଲେଖିବେ, ହାଇଫେନ୍ ଅଛି 23 ଲେଖିବେ, 2022-23। ଦେଖନ୍ତୁ, ଏଠାରେ 2022, ତାପରେ ସ୍ଲାସ୍ ଦିଆହେଇଛି, ସ୍ଲାସ୍ରେ 23 ଲେଖିବେ ସ୍ଲାସ୍ ପରେ। ତାପରେ 17 ନମ୍ବର ରହିଛି ଋତୁ, ଖରିଫ କି ରବି, ଏଠି ଖରିଫରେ ଷ୍ଟିକ୍ ମାରିବେ ବା ରାଇଟ୍ ଚିହ୍ନ ଦେବେ। ତାପରେ ରହିଛି 18, 18ରେ ରହିଛି ଆପଣଙ୍କର ଆଧାର ନମ୍ବର। ତାପରେ 20ରେ ରହିଛି ଲିଙ୍ଗ, ଏଠାରେ ଲେଖା ହେଇଛି ଗୋଟିକରେ ରାଇଟ୍ ଚିହ୍ନ ଦିଅନ୍ତୁ। ଆପଣ ପୁରୁଷ ଯଦି ପୁରୁଷ ଲେଖିବେ, ମହିଳା ଆପ୍ଲାଏ କରୁଥିଲେ ମହିଳାରେ ଷ୍ଟିକ୍ କରିବେ। ତାପରେ ରହିଛି, ତାପରେ ଲେଫ୍ଟ ସାଇଡ଼କୁ ଆସନ୍ତୁ। ଦେଖନ୍ତୁ, ଏଠାରେ ମୁଁ 19 ନମ୍ବର ଗୋଟେ ଛାଡ଼ି ଦେଇଛି। ଜାତି, ଆପଣ କେଉଁ ଜାତିର, ଅନୁସୂଚିତ ଜାତି SC ଯେଉଁଟା କହୁଛୁ ସେଟା ଷ୍ଟିକ୍ କରି, ଯଦି SC ହୋଇଥିବେ। ଯଦି ଅନୁସୂଚିତ ଜନଜାତି ହେଇଥିବେ ସେଠାରେ ଷ୍ଟିକ୍ କରିବେ। SC ST ଛାଡ଼ିଦେଲେ ଯଦି ଆପଣ ଅନ୍ୟ କେଉଁ ଜାତିର ତାହେଲେ ଅନ୍ୟାନ୍ୟରେ ଷ୍ଟିକ୍ କରିବେ।
ତାପରେ ରହିଛି 21 ନମ୍ବରରେ ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ସମୟ, ମାସର ନାଁ ଲେଖିବେ, ଇଂରାଜୀ ମାସର ନାମ ଲେଖିବେ, ଡିସେମ୍ବର କି ଜାନୁଆରୀ, ନଭେମ୍ବର, ଡିସେମ୍ବର କି ଜାନୁଆରୀ ଏପରି ଲେଖିବେ। ତାପରେ ପକ୍ଷକୁ ଚୟନ କରନ୍ତୁ। ଯଦି ଆପଣ ଜାନୁଆରୀ 15 ଭିତରେ, 15 ତାରିଖ ଭିତରେ ଆଣିବାକୁ ଚାହୁଁଛନ୍ତି, ପ୍ରଥମ ପକ୍ଷ 15 ତାରିଖ ଭିତରେ ପ୍ରଥମ ପକ୍ଷ। ଆଉ ଯଦି 15 ପରେ ଯଦି ଧାନ କାର୍ଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଦ୍ୱିତୀୟ ପକ୍ଷରେ ଷ୍ଟିକ୍ ଚିହ୍ନ ଦେବେ। 15 ଦିନ ପ୍ରଥମ ପକ୍ଷ, 15 ଦିନ ରହୁଛି, 15 ଦିନ ରହୁଛି ଦ୍ୱିତୀୟ ପକ୍ଷ। ତାପରେ ଦେଖନ୍ତୁ, 22କୁ ଆସିବେ ରାଇଟ୍ ସାଇଡ଼୍ରୁ, ଧାନ ବିକ୍ରି କରିବା କେନ୍ଦ୍ର ନାମ, କେଉଁ କେନ୍ଦ୍ରରେ ଆପଣଙ୍କ ସୋସାଇଟିରେ ଯଦି ଦୁଇଟି କେନ୍ଦ୍ର ରହିଥିବ, ତାହେଲେ ସେ କେନ୍ଦ୍ରର ନାଁ ଲେଖିବେ, କେଉଁ କେନ୍ଦ୍ରରେ ଆପଣ ଧାନ ବିକ୍ରି କରିବାକୁ ଚାହୁଁଛନ୍ତି। ତାପରେ ରହିଛି 23ରେ ଏ ଲେଖା ହେଇଛି ଲିଫ୍ଟ ଇରିଗେସନ୍, ଯେଉଁଟା କହୁଛୁ ଉଠା ଜଳସେଚନ। ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର ବୋରୱେଲ୍, ଏହା ଖରିଫ ପାଇଁ ଲାଗିନଥାଏ, ଏହା ରବି ଋତୁରେ ଲାଗିଥାଏ, ଏହା ଦେବାର କିଛି ଆବଶ୍ୟକ ନାହିଁ। ତାପରେ ରହିଛି ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର, ଏହାର ମଧ୍ୟ ଏବେ ଦେବାର କିଛି ଆବଶ୍ୟକ ନାହିଁ। ତାପରେ ଆସନ୍ତୁ ବି, ଚାଷ ହେଉଥିବା ଜମିର ବିବରଣୀକୁ ଯିବା। ବିରେ କ୍ରମିକ ସଂଖ୍ୟା ତ ଲେଖା ହେଇଛି। ତାର ପ୍ରଥମେ ଏଠାରେ ତହସିଲ ଲେଖିନେବେ, ରେଭିନ୍ୟୁ ସର୍କଲ RI office ଯାହା ଥିବ ତାହା ଲେଖିନେବେ। ତାପରେ ଗ୍ରାମ ଲେଖିବେ, ଆପଣଙ୍କ ଯେଉଁ ଗ୍ରାମ ବା ମୌଜା। ଯଦି ଧରନ୍ତୁ ଆପଣ ଗୋଟିଏ ଗାଁରେ ରହୁଛନ୍ତି, ଅନ୍ୟ ଗାଁରେ ଆପଣଙ୍କର ଜମି ରହିଛି, ସେଠାରେ ଯେଉଁ ଗାଁର ମୌଜା ଯେଉଁ ଗାଁ ଥିବ ସେଇ ଗାଁ ଲେଖିକି ପୁଣି ଖାତା ନମ୍ବର ଦେବେ। ତ ଦେଖନ୍ତୁ, ଏଠାରେ ଗ୍ରାମ ବା ମୌଜା ଲେଖିବେ, ଖାତା ନମ୍ବର ଲେଖିବେ, ଯେଉଁ ଖାତା ନମ୍ବର ଥାଏ। ପ୍ଲଟ୍ ନମ୍ବର 1ରେ ଲେଖିବେ ଜମି ମାଲିକ ବା ଖାତାଧାରକଙ୍କ ନାମ, ସେ ଜମିରେ ଯାହାର ନାଁ ଥିବ ତାଙ୍କ ନାଁ ଲେଖିବେ। ଜମି ମାଲିକଙ୍କ ଚାଷୀଙ୍କ ସମ୍ପର୍କ, ଯଦି ନିଜେ ହୋଇଥିବେ ନିଜେ ବୋଲି ଲେଖିବେ। ଯଦି ଜମି ମାଲିକ ସହିତ ଆପଣଙ୍କର ଯେଉଁ ସମ୍ପର୍କ ଥିବ, ସ୍ୱାମୀ, ସ୍ତ୍ରୀ କି ପୁଅ କି ଭାଗ ଚାଷୀ, ଭାଗ ଚାଷୀ ହିସାବରେ ହେଇଥିଲେ ଆପଣ ତାଙ୍କର ସହମତି ପତ୍ର ଆଣିବେ। ଯଦି ହୋଇନଥିବେ, ସ୍ୱାମୀ, ସ୍ତ୍ରୀ କି ପୁଅ, କାକା ଯାହା ଲେଖିପାରିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଭାଗ ଚାଷୀ ହୋଇଥିଲେ ସହମତି ପତ୍ର ଆଣିଛନ୍ତି କି? ଯଦି ହଁ ଲେଖିବେ ତାହେଲେ ସେ ପ୍ଲଟ୍ଟି ହେବ, ଯଦି ସହମତି ପତ୍ର ଆଣିନାହାନ୍ତି ତାହେଲେ ଫର୍ମଟି ରିଜେକ୍ଟ ହେଇଯାଇପାରେ। ତାପରେ ଜମି ମାଲିକଙ୍କ ନାମ, ତାପରେ ଜମି ମାଲିକଙ୍କ ନାମ ଯାହା ରହିଥିବ ତାହା ଲେଖିବେ। ଜମି ମାଲିକଙ୍କ ଆଧାର ନମ୍ବର ଲେଖିବେ, ଜମି ମାଲିକଙ୍କ ଆଧାର ନମ୍ବର ଲେଖିବେ, ମାନେ ଆପଣଙ୍କ ଆଧାର ନମ୍ବର ଲେଖିବେ। ପ୍ରଥମେ ଦେଖନ୍ତୁ, ଏ ଜମି ମାଲିକ ମାନେ ପ୍ରଥମେ ଖାତା ଧାରକ, ଯେଉଁ ଲେଫ୍ଟ ସାଇଡ଼ରେ ଯେଉଁ ରହିଛି ଜମି ମାଲିକ ମାନେ ଖାତାଧାରକଙ୍କ ନାମ ପ୍ରଥମେ ରହିବ, ଯାହା ନାଁରେ ଖାତା ଥିବ ଏବଂ ଯିଏ ଆପଣ ଯଦି ତାଙ୍କ ସହିତ ସମ୍ପର୍କ ଯାହା ଲେଖିବେ। ତାପରେ ଜମି ମାଲିକ ଆପଣ ଏବେ ଆପଣ ଅଟନ୍ତି, ଯେହେତୁ ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଜମି ମାଲିକଙ୍କ ନାମ ଜାଗାରେ ଆପଣ ଲେଖିବେ। ତାପରେ ଆପଣଙ୍କର ଆଧାର ନମ୍ବର ଦେବେ, ଆପଣଙ୍କ ମୋବାଇଲ ନମ୍ବର ଦେବେ। ତାପରେ ରହିଛି ଜମିର ପରିମାଣ ଏକରରେ ଲେଖିବେ ପଟା ଅନୁଯାୟୀ। ପଟାରେ ଧରନ୍ତୁ 40 ଡିସମିଲ୍ ଅଛି, 0.40 ଥିବ। ତାପରେ ଆପଣ ସେଥିରୁ କେତେ ଚାଷ କରିଛନ୍ତି, ଯଦି ଫୁଲ୍ ଚାଷ କରିଛନ୍ତି ତାହେଲେ 0.40 ଲେଖିବେ ଚାଷ ହୋଇଥିବା ଜାଗାରେ। ତାପରେ କିସମର କିପରି ଜାଣିବେ, ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣ ମୋ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଏଠାରେ ଯେଉଁ ବେପା, ମାସା ଏସବୁ ଥାଏ, ଯେଉଁ କିସମର ଯେଉଁ ନାଟକପିରେ ରହିଥାଏ, ସେସବୁ କିସମରେ ଲେଖିନେବେ। ତାପରେ ପୁଣି ଆଉ ଗୋଟେ ପ୍ଲଟ୍ ଭରିବେ, ଏସବୁ ଡିଟେଲ୍ସ ରହିବ। ପୁଣି ତଲେ ଯେଉଁ ପ୍ଲଟ୍ର ତଲେ ପ୍ଲଟ୍ ନମ୍ବର ଯେଉଁ ରହିଛି, ତଲେ ପୁଣି ଗୋଟିଏ ପ୍ଲଟ୍ ଲେଖିବେ। ସେପରି ସମାନ ଥିଲେ ସେପରି ସେମ୍ ସବୁ ରହିବ। ଏଠାରେ ପଟା ଅନୁଯାୟୀ ଜମିର ପରିମାଣ ଯେଉଁ ରହିଛି, କେତେ ଏକର ଅଛି, କେତେ ଚାଷ କରିଛନ୍ତି, କେଉଁ କିସମ। ଜଳସେଚନର ଉତ୍ସ ଲିଫ୍ଟ କେନାଲ, ବୋରୱେଲ୍ ସବୁ ଏଟା ରବି ଋତୁ ପାଇଁ ଲାଗିଥାଏ। ତାପରେ ଏଇଟା ଏପରି ଯେତେ ପ୍ଲଟ୍ ଥିବ ସବୁ ଲେଖିଦେବେ। ତାପରେ ଯଦି ଅଲଗା ଅନ୍ୟ ଗାଁରେ ଯଦି ଥିବ, ସେ ଗାଁର ପୁଣି ମୌଜା କି ଯେଉଁ ଖାତାଧାରକଙ୍କ ନାମ ଯେ ସବୁ ଥାଏ ସେସବୁ ଲେଖିବେ। ଆପଣ ଯଦି ଅନେକ ପଟା ଦେଇକି ଲେଖିଥିବେ, ତାହେଲେ ପୁଣି ସେ ତହସିଲ, ରେଭିନ୍ୟୁ, ପଟା ନମ୍ବର, ଖାତା ନମ୍ବର, ଜମି ମାଲିକଙ୍କ ସହିତ ସମ୍ପର୍କ ଏସବୁ ପୁଣି ଫିଲ୍ଅପ୍ କରିବେ। ଏସବୁ ଯେତେ ଯେତେ ବି ରହିଛି, ଗୋଟେ ଗୋଟେ କରି ଗୋଟେ ଗୋଟେ ପ୍ଲଟ୍ରେ, ଗୋଟେ ଧାଡ଼ିରେ ଗୋଟେ ପ୍ଲଟ୍ ଲେଖିକି ଡିଟେଲ୍ସ ଲେଖିବେ। ଦେଖନ୍ତୁ, ଆପଣଙ୍କର ଯଦି ତାପରେ ରାଇଟ୍ ସାଇଡ଼୍ର କର୍ଣ୍ଣରକୁ ତଳକୁ ଆସନ୍ତୁ। ତାପରେ ଦେଖନ୍ତୁ, ଚାଷୀଙ୍କ ଟିପ ଚିହ୍ନ ରହିଛି। ଚାଷୀଙ୍କ ଟିପ ଚିହ୍ନର ଉପରେ ଆପଣଙ୍କର ଦସ୍ତଖତଟି କରିନେବେ। ତାପରେ ଯେଉଁ ଆମର ଡକୁମେଣ୍ଟ ମାନେ ରହିଛି, ସେ ଉପରେ ମଧ୍ୟ ଦସ୍ତଖତ କରିନେବେ। ତାପରେ ଗୋଟେ ରହିଛି ଏଡ଼ିସନାଲ୍ ଫର୍ମ ବା ଅତିରିକ୍ତ ଫର୍ମ ଯାହାକୁ କହୁଛୁ। ଯଦି ଆପଣଙ୍କ ପ୍ଲଟ୍ ବେଶୀ ହେଇଯାଉଛି, ତାହେଲେ ଏହି ଗୋଟିଏ ଏଡ଼ିସନାଲ୍ ଫର୍ମ ମାଗନ୍ତୁ। ଗୋଟିଏ କ'ଣ, ଚାରି ପାଞ୍ଚଟା ବି ଏଡ଼ିସନାଲ୍ ଫର୍ମ ମାଗିପାରିବେ। ଏଡ଼ିସନାଲ୍ ଫର୍ମରେ ପୁଣି ସେପରି ସିରିଆଲ୍ ନମ୍ବର ତ ରହିଛି ଉପରେ, 1, 2, 3 ରହିଛି। ଆପଣ ଅତିରିକ୍ତ ଫର୍ମରେ 4, 5, 6 କରି ଲେଖିବେ ସିରିଆଲ୍ ନମ୍ବର। ଏବଂ ଆଉ ଗୋଟିଏ ମଧ୍ୟ ରହିବା କଥା ଯେ ଆପଣ କେତୋଟି ସିରିଆଲ୍ ନମ୍ବର ଫର୍ମଟି ଆଡ଼୍ କରିଛନ୍ତି ତା ମଧ୍ୟ। ହଁ, ଦେଖନ୍ତୁ, ଅତିରିକ୍ତ ଫର୍ମ ସଂଖ୍ୟା ଲେଖା ହେଇଛି ଏଠାରେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅତିରିକ୍ତ ଫର୍ମର ରାଇଟ୍ ସାଇଡ଼୍ରେ ରହିଛି। ଏଠାରେ ଯଦି ଯେତୋଟି ଆପଣ ଯୋଗ କରିଥିବେ, ସେତୋଟି ଲେଖିବେ, 01 ଲେଖିବେ। ତ ଭିଡ଼ିଓ ବୋଧେ ବେଶୀ ଲମ୍ବା ହେଇଗଲାଣି, ତ ଭିଡ଼ିଓକୁ ଏଠି ରଖିବା। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋ ହ୍ୱାଟ୍ସଆପ୍ର ଗ୍ରୁପ୍ ଲିଙ୍କ୍ ମୁଁ ଆପଣଙ୍କୁ ସେୟାର କରିଦେଉଛି। ସେଥିରେ ଆପଣ ଜଏନ୍ ହେଇକି କମେଣ୍ଟ କରିପାରିବେ ଏବଂ ଏଥିରେ ଯେଉଁ ଡେସ୍କ୍ରିପସନ୍ରେ ମୁଁ ତାହା ରଖିଦେଉଛି, ଜଏନ୍ ହେଇପାରିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।